ଆମେ ଆପଣଙ୍କୁ ସତ୍ୟର ଖବର ଦେଖାଉଛୁ ଆଉ ଦେଖାଇବୁ ମଧ୍ୟ। ଆପଣଙ୍କର ଖବର ଉପରେ ଆମ ଏମ୍ ନ୍ୟୁଜ୍ର 24 ଘଣ୍ଟା ନଜର ରହିଛି ଏବଂ ରହିବ ମଧ୍ୟ।
ଭୁବନପୁର ଅବାଧ ବୃକ୍ଷ ଛେଦନ ନେଇ ଥାନାରେ ଅଭିଯୋଗ। ବାଲିଅନ୍ତା ପଞ୍ଚାୟତ ଅଧୀନ ଭୁବନପୁର ଅଞ୍ଚଳରେ ଗଜର କିସମ ଜମି ନିକଟରେ ପ୍ଲଟିଂ ସ୍କିମ୍ ନେଇ ବିଲ୍ଡର ସରକାରୀ ଜାଗାରୁ ଅବାଧ ବୃକ୍ଷ ଛେଦନ କରି ରାସ୍ତା ବାହାର କରୁଥିବା ଅଭିଯୋଗ ହୋଇଛି। ଏମିତିକି ଘରୋଇ ଜାଗାରୁ କାଠ ମାଫିଆ ତାଳ, କଷି ଭଳି ମୂଲ୍ୟବାନ ଗଛ ଲୁଟି ନେଉଥିବା ସୂଚନା ମିଳିଛି। ଗତ ରାତିରେ ଦୁଇଟି 100 ବର୍ଷର ପୁରୁଣା ତାଳ ଗଛ କଟାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। କଟାଯାଉଥିବା ଗଛ ଚୋରା କରତ କଳରେ ପେଡ଼ାଯାଉଛି। ପ୍ରତିବାଦ କଲେ ସେମାନେ ନାଲି ଆଖି ଦେଖାଇ ନାନା ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଆଜି କିଛି ବ୍ୟକ୍ତି ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଭୁବନପୁର ବାଲିଅନ୍ତା ଥାନା ପଛ ପାର୍ଶ୍ୱ କୁଆଖାଇ ନଦୀ ପଠାରେ ଏକ ଚୋରା କରତ କଳ 24 ଘଣ୍ଟା ଚାଲିଛି। ତେଣୁ କୁଆଖାଇ ନଦୀ ପଠା ଜଙ୍ଗଲରୁ ବିଳମ୍ବିତ ରାତିରେ ଗଛ ଚୋରି ବୃଦ୍ଧି ପାଉଛି। ଏକ ପକ୍ଷରେ କାଠ ମାଫିଆ ବୃକ୍ଷ ଛେଦନ କରି କରତ କଳରେ ସାଇଜ୍ କାଠ ପେଡ଼ି ପଟାଚେରି ମୁନାଫା ଉଠାଉଛି। ଅପରପକ୍ଷରେ ବିଲ୍ଡର ଗଛ କାଟି ପ୍ଲଟିଂ ସ୍କିମ୍କୁ ରାସ୍ତା ବାହାର କରିବାରେ ସୁବିଧା ହେଉଛି। ଏ ସମ୍ପର୍କରେ ବାଲିପାଟଣା ବନାଞ୍ଚଳ ଅଧିକାରୀ, ବାଲିଅନ୍ତା ଥାନା ଓ ବାଲିଅନ୍ତା ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନ ବୃକ୍ଷ ଛେଦନ ଓ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରିବା ପ୍ରସଙ୍ଗ ନେଇ ସାଧାରଣରେ ଘୋର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।